ଅଘୋଷିତ ବିଦ୍ୟୁତ୍ କାଟ ପ୍ରତିବାଦରେ କଙ୍କଡ଼ାହାଡ଼ରେ ବଣିକ ସଂଘ ସହ ସ୍ଥାନୀୟ ଲୋକ ହେଲେ ସାମିଲ। ଏ ପ୍ରତିବାଦରେ ଆନ୍ଦୋଳନକାରୀମାନେ ଗୁରୁବାର ବିଦ୍ୟୁତ୍ କାର୍ଯ୍ୟାଳୟ ଘେରାଉ କରିଥିଲେ। ବନ୍ଦ ଯୋଗୁଁ ଦୀର୍ଘ ସମୟ ଯାଏଁ ଦୋକାନ ବଜାର ବନ୍ଦ ରହିଥିଲା। ଅଭିଯୋଗ ଅନୁସାରେ କଙ୍କଡ଼ାହାଡ଼ ବ୍ଲକର ବିଭିନ୍ନ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ୍ କାଟ ହେଉଛି। ଏନେଇ ବିଦ୍ୟୁତ୍ ବିଭାଗ ଓ ବିଡିଓଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିଲା ନାହିଁ। ତେଣୁ ଏହାର ପ୍ରତିବାଦରେ ଦୋକାନ ବଜାର ବନ୍ଦ ହୋଇ ଆନ୍ଦୋଳନ କରାଯାଇଥିଲା। ତେବେ ପ୍ରଶାସନର ଉପସ୍ଥିତିରେ ବିଭାଗୀୟ ବିଦ୍ୟୁତ୍ ଅଧିକାରୀମାନେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ଏଥିସହିତ ବିଦ୍ୟୁତ୍ ବିଭାଗ ପକ୍ଷରୁ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ଉଠିଥିଲା। ତେବେ ଆନ୍ଦୋଳନ ଉଠିବା ପରେ କଙ୍କଡ଼ାହାଡ଼ରେ ବଜାରଗୁଡ଼ିକ ସ୍ୱାଭାବିକ ହୋଇଥିଲା।
ଇଏ ମୁଁ କରିନି, ଆପଣ କରିନାହାନ୍ତି। ଆଗରୁ ଜଙ୍ଗଲ ଭିତରେ ଲାଇନ୍ଟା ହେଇଛି। ମେନ୍ ମୁଖ୍ୟ କାରଣ ଆମର ହେଉଛି ସବୁବେଳେ ବର୍ଷା ପାଣି ହେଲା ମାନେ ଲାଇନ୍ କଟୁଛି, 7-8 ଘଣ୍ଟା ଲାଇନ୍ କଟିକି ରହୁଛି। ପ୍ରୋବ୍ଲେମ୍ ହେଲା ଟୋଟାଲ ଆମେ ଜାଣିଥିବେ, ଲାଇନ୍ କାମ ମାନେ ଟୋଟାଲ ପୋଲ୍ ମୂଳେ ମୂଳେ ଖୋଜି ଖୋଜି ଆସିବାକୁ ପଡ଼େ। ଏତେ ସମୟ ହେଉଛି। ମେନ୍ ମୁଖ୍ୟ କାରଣ ଦେଖିଲି ମୁଁ, ଯାହା ଏତେ ଷ୍ଟଡି କରିଛି, ମୁଖ୍ୟ କାରଣ ହେଲା ଆମର ଲାଇନ୍ଟା ଯାଇଛି ଭିତରେ ଭିତରେ ଯାଇ, ଜଙ୍ଗଲ ଭିତରେ ଯାଇଛି, ଯେଉଁଟାକି ଆମକୁ ପେଟ୍ରୋଲିଂ କରିବା ଅସୁବିଧା ହେଉଛି, ପୋଲ୍ ଖୋଜିବା ଅସୁବିଧା ହେଉଛି, କାମ କରିବା ଅସୁବିଧା ହେଉଛି। ସେଥିପାଇଁ ମୁଁ ଏଇ 7 ଦିନ ଭିତରେ ବି ଏଇ ଲାଇନ୍ ଦେଖିକିନା ଗୋଟେ ପ୍ରପୋଜାଲ୍ ଦେଇଛି। ଟୋଟାଲ ଲାଇନ୍ ଆମକୁ ରାସ୍ତାରେ ଆଣିବାକୁ ପଡ଼ିବ। ଏଇଟା ଆଣିଲେ ଆମକୁ ଯେଉଁ ସମସ୍ୟା ତା 7 ଘଣ୍ଟା ଲାଗୁଛି, ଘଣ୍ଟେ 2 ଘଣ୍ଟା ଭିତରେ ସମାଧାନ ହେଇଯିବ। ଆପଣ ମାନେ ତାର ଯେଉଁ ଏଷ୍ଟିମେଟ୍ ସବୁ ହେଡ୍ ଅଫିସ୍ ପଠେଇ ସାରିଲେଣି ଯଥାଯଥ ଏଇ।
ନାଇଁ, ଆପଣ ଯୋଉଟା କହିଲେ ଠିକ ଅଛି।
ଆଜ୍ଞା।
ମୁଁ କହିବା କଥା, କେତେ ଦିନ ଭିତରେ ଆପଣ ପ୍ରତିଶ୍ରୁତି ଦିଅନ୍ତୁ ଯେ ଆମେ ଯେ ଏତିକି ଦିନ ଭିତରେ ଆମେ ଆପଣଙ୍କର ସମାଧାନଟା କରିବୁ। କେତିକି ଦିନ ଆପଣ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ହାୟର ଅଫିସରରୁ କଥାବାର୍ତ୍ତା
ହାୟର ଅଫିସର ମୁଁ ଏଇ ବିଷୟରେ କଥାବାର୍ତ୍ତା ହେଇଥିଲି। ସେ କହିଲେ କି ଟୋଟାଲ ଗଭର୍ଣ୍ଣମେଣ୍ଟ ଏଇଟା ଆକ୍ଚୁଆଲି କ'ଣ କହିଲେ, ଆମ ସଂସ୍ଥା ବର୍ତ୍ତମାନ ଅଛି, ସେ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ ମାଗୁଛି, ଗଭର୍ଣ୍ଣମେଣ୍ଟ ପଇସା ଦେଲେ କାମ କରୁଛି, ମାନେ ଯେଉଁ ନୂଆ କାମ ଗୁଡ଼ା। ତେଣୁ କହିଲେ ଗଭର୍ଣ୍ଣମେଣ୍ଟ ଲେଭେଲ କାମ ପଳେଇଛି, ସେ ଏଇ ବର୍ଷ ଭିତରେ ଏଇଟା କାମ ହେଇଯିବ ଟୋଟାଲ କହୁଛନ୍ତି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।